ଶୁଭମନ ଗିଲ୍କୁ ନେଇ ଚିନ୍ତାରେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ପଡ଼ିପାରନ୍ତି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ୍। ବିମାନ ଯାତ୍ରା କରିବେ ନାହିଁ ଶୁଭମନ। ଆହତ କାରଣରୁ କୋଲକାତା ଟେଷ୍ଟରୁ ବାଦ୍ ପଡ଼ିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ମଧ୍ୟରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଟେଷ୍ଟ ମଝିରେ ହଠାତ୍ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ମ୍ୟାଚ୍ର ଦ୍ୱିତୀୟ ଦିନରେ ଗିଲ୍ଙ୍କ ବେକରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଛି। ମଙ୍ଗଳବାର ସକାଳେ କୋଲକାତାରେ ଭାରତର ଏକ ତାଲିମ ଅଧିବେଶନ ସ୍ଥିର ହୋଇଛି, କିନ୍ତୁ ଗିଲ୍ ଅଂଶଗ୍ରହଣ କରିବେ ନାହିଁ। ଦଳ ବୁଧବାର ଗୌହାଟୀ ଅଭିମୁଖେ ଯାତ୍ରା କରିବ, କିନ୍ତୁ ଡାକ୍ତରମାନେ ବେକ ସମସ୍ୟାକୁ ସୁସ୍ଥ ହେଉଥିବା ଯେକୌଣସି ବ୍ୟକ୍ତିଙ୍କୁ ବିମାନ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ଗିଲ୍ ଦଳ ସହିତ ଯିବାର ସମ୍ଭାବନା କମ୍। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କହିଛନ୍ତି ଯେ ଗିଲ୍ଙ୍କ ଅବସ୍ଥା ଏପର୍ଯ୍ୟନ୍ତ ମୂଲ୍ୟାଙ୍କନ କରାଯାଉଛି ଏବଂ ଦଳର ଫିଜିଓ ଶୀଘ୍ର ଆଉ ଏକ ପର୍ଯ୍ୟାୟ ପରୀକ୍ଷା କରିବେ। ଗିଲ୍ଙ୍କ ଅନୁପସ୍ଥିତି ଯୋଗୁଁ କୋଲକାତା ଟେଷ୍ଟର ଚତୁର୍ଥ ଇନିଂସରେ ଭାରତ ଜଣେ ବ୍ୟାଟ୍ସମ୍ୟାନଙ୍କୁ ହରାଇ ଦେଇଥିବା ଏବଂ ଶେଷରେ ଭାରତ 30 ରନ୍ରେ ମ୍ୟାଚ୍ ହାରିଯାଇଥିଲା। କୋଲକାତା ଟେଷ୍ଟରେ ଭାରତର ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ସମୟରେ ଗିଲ୍ ଆହତ ପାଇଥିଲେ। ସେ 3 ବଲ୍ରୁ 4 ରନ୍ କରି ବ୍ୟାଟିଂ କରୁଥିଲେ ଏବଂ ବେକ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କୁ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଥିଲା। ଆହତ ଯୋଗୁଁ ଗିଲ୍ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ କରିନଥିଲେ। ତେବେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।